ପବିତ୍ର ଶ୍ରାବଣ ମାସ, କାଉଡ଼ିଆ ମାନେ ଅନେକ ଦୂର ଦୂରାନ୍ତରୁ ଆସିକରି ଜଳାଭିଷେକ କରିଥାନ୍ତି। ବର୍ତ୍ତମାନ ସେଇ ପୀଠରେ ଆମେ ଉପସ୍ଥିତ ଅଛୁ। ଆମ ପାଖରେ ଅଛନ୍ତି ପୀଠର ପରିଚାଳକ ସୀମାଇ ଚନ୍ଦ୍ର ଭୋଳ। ତ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜି ଦିନରେ କ'ଣ ରହିଥିଲା କାଉଡ଼ିଆ ମାନଙ୍କର ଯୋଉ ଜଳାଭିଷେକ, କିଭଳି ଭାବରେ ସେମାନଙ୍କ ପାଇଁ ସୁବିଧା ରଖା କରାଯାଇଥିଲା ଆଉ କ'ଣ କ'ଣ ସବୁ ସୁବିଧା ରଖାଯାଇଥିଲା ଆଉ ଏବଂ କେତେ ଭକ୍ତ ମଧ୍ୟ ହେଇଥିଲେ, ତ ସିଧାସଳଖ ପଚାରି ବୁଝିବା। TR24କୁ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ତ ବର୍ତ୍ତମାନ ଦେଖିବା ପାଇଁ ଗଲେ ପ୍ରସିଦ୍ଧ ଶୈବପୀଠ ଜଗତସିଂହପୁର ଏବଂ ଏରସମା ଅଞ୍ଚଳରେ ଚର୍ଚ୍ଚିତ ଜଗତସିଂହ ପ୍ରଭୁ ଗ୍ରାମେଶ୍ୱରଙ୍କ ଶୈବପୀଠ କ'ଣ କିଭଳି ରହିଛି, ଆଜି ଜଳାଭିଷେକ କରିବା ପାଇଁ ଆସିଥିବା ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଥିଲା?
ପ୍ରଥମେ ଦେବାଧିଦେବ ମହାଦେବ ପ୍ରଭୁ ଗ୍ରାମେଶ୍ୱରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପବିତ୍ର ଶ୍ରାବଣ ମାସ, ପବିତ୍ର ମାସ, ଦେବଦେବ ମହାଦେବଙ୍କର ଏଇ ଅତି ପ୍ରିୟ ମାସ। ମହାପ୍ରଭୁ ହେଉଛନ୍ତି ଜଳପ୍ରିୟ। ଇଏ ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ, ଯେହେତୁ ସ୍ୱୟଂ ଦେବଦେବ ମହାଦେବ ଏଠି ବିରାଜମାନ କରିଛନ୍ତି। ଏବଂ ଇତିହାସ କହେ ଏବଂ ପୌରାଣିକ କିମ୍ବଦନ୍ତୀ ରହିଛି, ମହର୍ଷି ଗର୍ଗ ଯେ ବ୍ରହ୍ମାଙ୍କର ମାନସ ପୁତ୍ର, ବ୍ରହ୍ମାଙ୍କର ପୁତ୍ର ଗର୍ଗ ଋଷି ଏଠି ଦ୍ୱାପର ଯୁଗରେ ତପସ୍ୟା କରୁଥିଲେ। ସିଏ ହିଁ ଦେବଦେବ ମହାଦେବଙ୍କୁ, ପ୍ରଭୁ ଗ୍ରାମେଶ୍ୱରଙ୍କୁ ଏଇଠି ହିଁ ଆବିର୍ଭାବ କରାଇଥିଲେ। ଗର୍ଗ ଋଷି ହେଉଛନ୍ତି କିଏ ସିନା ଭଗବାନ କୃଷ୍ଣ ବଳରାମଙ୍କର କୂଳ ପୁରୋହିତ। ତେଣୁ ଇଏ ଏକ ପବିତ୍ର କ୍ଷେତ୍ର, ପବିତ୍ର ପୀଠ। ଏବଂ ଶ୍ରାବଣ ମାସର ଯାହା ରହିଛି ପୌରାଣିକ କାହାଣୀ ରହିଛି, ଏହି ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ ହେଇଥିଲା, ହଳାହଳ ବିଷ ବାହାରିଥିଲା। ଯେଉଁ ଦେବଦାନବଙ୍କର ଯେଉଁ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ, ହଳାହଳ ବିଷ ହେଇଥିଲା। ହଳାହଳ ବିଷ ଯେତେବେଳେ ତିନିପୁର ବ୍ୟାପିଗଲା, ହାହାକାର ଚିତ୍କାର କରାଗଲା, ସେତେବେଳେ ସମସ୍ତ ଦେବତାମାନେ ଯେତେବେଳେ ସମସ୍ତେ ହା ହା ଚିତ୍କାର କଲେ କ'ଣ ହେବ, ସେତେବେଳେ ଦେବଦେବ ମହାଦେବ ଏ ବିଷକୁ ପାନ କରିଥିଲେ ଏବଂ ବିଷ ପାନ କଲା ପରେ ମହାଦେବ ଅଚେତ ହୋଇକରି ପଡ଼ିଥିଲେ ଏବଂ ସମସ୍ତ ଦେବାଦେବୀ ହେଉଛି ମହାପ୍ରଭୁଙ୍କ ଉପରେ ଜଳଲାଗି କରିଥିଲେ। ମାତା ଗଙ୍ଗା ମଧ୍ୟ ଆସି ଜଳଲାଗି କରିଥିଲେ। ସେଥିପାଇଁ କୁହାଯାଏ ଏ ପବିତ୍ର ଶ୍ରାବଣ ମାସରେ ଯେହେତୁ ଏ ସମୁଦ୍ର ମନ୍ଥନ ହେଇଥିଲା ଏବଂ ଏ ଜଳପ୍ରିୟ ମହାଦେବଙ୍କୁ ଜଳଲାଗି କଲା ପରେ ମହାଦେବ ସୁସ୍ଥ ହେଇଥିଲା। ତେଣୁ ରହିଛି ଯେ ଏଇ ପବିତ୍ର ମାସରେ ଯିଏ ମହାପ୍ରଭୁଙ୍କର ଶିରରେ ଜଳଲାଗି କରିବ, ତାର ସମସ୍ତ ମାନସିକ ସଂକଳ୍ପ, ମାନସିକ ଇଚ୍ଛା ଏବଂ ମାନସିକ କଳ୍ପନା ସମସ୍ତ ମହାପ୍ରଭୁ ତାକୁ ପୂରଣ କରିବ। ଏବଂ ତତ୍ସହିତ ଯେହେତୁ ଇଏ ଏକ ପବିତ୍ର ମାସ, କଥା ରହିଛି ଯେ ଭଗବାନ ରାମଚନ୍ଦ୍ର ପୁରୁଷୋତ୍ତମ ତ୍ରେତୟା ଯୁଗରେ ସିଏ ମଧ୍ୟ ଭଗବାନ ଶଙ୍କରଙ୍କ ଉପରେ, ଦେବଦେବ ମହାଦେବଙ୍କ ଉପରେ ହେଉଛି ପବିତ୍ର ଜଳ ଲାଗି କରିଥିଲେ। ଭଗବାନ ପରଶୁରାମ ମଧ୍ୟ ଯେତେବେଳେ ସହସ୍ରବାହୁକୁ ବଧ କଲା ପରେ ପାପ ଲାଗିଲା, ସିଏ ମଧ୍ୟ ଜଳ ଲାଗି କରିଥିଲେ ଭଗବାନ ଶଙ୍କରଙ୍କ ଉପରେ। ଏବଂ ଅଶ୍ୱିନୀ କୁମାର ମଧ୍ୟ ପିତୃମାତୃ ଅନ୍ଧକୁ ନେଇକରି ଗୟାରୁ ଫେରିକିରି ସେ ଗଙ୍ଗା ଆଙ୍ଗରେ ସିଏ ମଧ୍ୟ ସ୍ନାନ କରିଥିଲେ। ତତ୍ସହିତ ରହିଛି ଯେଉଁ ମହିଳା ମା ମାନେ ଯାଉଛନ୍ତି, କିମ୍ବଦନ୍ତୀ ଅଛି, ଯେତେବେଳେ ଅଞ୍ଜନା, କେଶରୀଙ୍କ ସ୍ତ୍ରୀ ଅଞ୍ଜନା, ହନୁମାନଙ୍କ ମାତା ଅଞ୍ଜନା, ଯେତେବେଳେ କେଶରୀ ଯେତେବେଳେ ମାୟାବୀ ଅସୁରଙ୍କ ସହିତ ଯୁଦ୍ଧ କରି ବିପଦଗ୍ରସ୍ତ ଅବସ୍ଥାରେ ଥିଲେ, ସେତେବେଳେ ଅଞ୍ଜନା ମଧ୍ୟ ସ୍ୱୟଂ ଯାଇ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ତେଣୁ ଶ୍ରାବଣ ମାସ ଏକ ପବିତ୍ର ମାସ ଏବଂ ଯେହେତୁ ଚତୁର୍ମାସ୍ୟା ବ୍ରତ ଚାଲିଛି, ସ୍ୱୟଂ ନାରାୟଣ ଅନ୍ତଃଶୟନରେ ଅଛନ୍ତି, ଦେବଦେବ ମହାଦେବ ଏ ସଚରାଚର ସଂସାରର କଥା ବର୍ତ୍ତମାନ ବୁଝୁଛନ୍ତି ଏବଂ ସ୍ୱୟଂ ପାର୍ବତୀ ଜଗତଜନନୀ ତାଙ୍କୁ ତପସ୍ୟା କରି ମଧ୍ୟ ଏଇ ମାସରେ ପ୍ରାପ୍ତ ହୋଇଥିଲେ। ତେଣୁ ଏ ମାସର ପବିତ୍ରତା ଏତେ ମହାନ, ଏତେ ଅକ୍ଷୁଣ୍ଣ। ଆପଣ ନିଷ୍ଠା ଏବଂ ଭକ୍ତି ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଦେବଦେବ ମହାଦେବ ପ୍ରଭୁ ଗ୍ରାମେଶ୍ୱରଙ୍କର ପଦାରବିନ୍ଦରେ ଯିଏ ନିଜକୁ ସମର୍ପି ଦେଇଛି, ଭକ୍ତି ଚିତ୍ତରେ ନିଜକୁ ଅର୍ପଣ କରିଦେଇଛି, ତାଙ୍କ ପାଦପଦ୍ମ ନିଜକୁ ସମର୍ପି ଦେଇଛି, ମହାପ୍ରଭୁ ତାଙ୍କର ସମସ୍ତ ଇଚ୍ଛା, ସମସ୍ତ ମାନସିକତା, ମହାପ୍ରଭୁ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିଛନ୍ତି। ତେଣୁ ଇଏ ପବିତ୍ର ପୀଠ, ଏଇ ପବିତ୍ର ଜାଗାରେ ଆଜି ହଜାର ହଜାର ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜଳାଭିଷେକ କରୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରଣତି ହେଉଛନ୍ତି।
ଦେଖିବା ପାଇଁ ଗଲେ ଏଇଟା ହେଲା ଶେଷ ସପ୍ତାହ, ଏଇଟା ଶେଷ ଶ୍ରାବଣ ମାସର ସୋମବାର। ଏମିତି ତୃତୀୟଟା ବି ସୋମବାର ଗଲାଣି। ତ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିକି ଜଳାଭିଷେକ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ରଖାଯାଇଥିଲା, କିଭଳି ଭାବରେ ପ୍ରଶାସନଙ୍କ ତରଫରୁ କ'ଣ କ'ଣ ସୁବିଧା ସବୁ ରହିଥିଲା?
ପ୍ରଶାସନଙ୍କ ପାଇଁ ଭକ୍ତମାନଙ୍କର କେମିତି ସୁବିଧା, ସମସ୍ତ ଭକ୍ତମାନେ ଠିକ୍ ଟିକେ ରହିପାରିବେ ଏବଂ ଭକ୍ତମାନେ ରାତିରେ ଏଠି ରହିଲେ କେମିତି ପ୍ରସାଦ ସେବନ, ବିଭିନ୍ନ ବୋଲବମ ସେବା ଆମ ଅଛନ୍ତି, ଗ୍ରାମେଶ୍ୱର ବୋଲବମ ସେବା ସଂଘ ଅଛନ୍ତି, ଅନେକ ସେବା ସଂଘ ମଧ୍ୟ କଟକରୁ ଆସିଛନ୍ତି ଏବଂ ଅନେକ ସଂସ୍ଥା ମଧ୍ୟ ଭକ୍ତମାନଙ୍କର ପାଇଁ କେମିତି ପ୍ରସାଦ ଟିକେ ପାଇବେ ଏବଂ ଭକ୍ତମାନଙ୍କୁ କେମିତି ମେଡ଼ିସିନ ଦିଆଯିବ, ଭକ୍ତମାନଙ୍କୁ ଯଦି ଅସୁସ୍ଥତା ହେଇଛି ତାଙ୍କୁ ସେବା ଯୋଗାଇ ଦିଆଯିବ, ସିଏ ମଧ୍ୟ ଏଠି ସେବା ସଂଘ ମାଧ୍ୟମରେ କାର୍ଯ୍ୟକ୍ରମ ଅଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସାନ ଶୌଚ ହେବା ପାଇଁ ଏଠି ନଦୀର ବ୍ୟବସ୍ଥା ସହିତ ଏଠି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଟିଏ କିନ୍ତୁ ଶୃଙ୍ଖଳିତ ଭାବେ ଆସି ମହାପ୍ରଭୁ ଦର୍ଶନ କରିବ, ତାର ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ସୁଚାରୁ ରୂପେ କରାଯାଇଛି। ଏବଂ ବିଶେଷ କରି ଗୋଟିଏ ନୂତନ କଥା ଏଠି ଯେ ରହିଛି ଯେ ମହାପ୍ରଭୁଙ୍କ ପୀଠରେ ଏଇ ଯେଉଁ ପଞ୍ଚପଲ୍ଲୀରେ ମହାପ୍ରଭୁ ପ୍ରତିଷ୍ଠିତ ହେଇଛନ୍ତି, ଆରାଧ୍ୟ ଅଛନ୍ତି, ଏଠାରେ ଥିବା ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ଏ ମହାପ୍ରଭୁଙ୍କ ସେବାରେ ସବୁବେଳେ ନିଜକୁ ନିମଜ୍ଜିତ କରିଛନ୍ତି। ଯେକୌଣସି ପର୍ବପର୍ବାଣୀ ହୁଏ, ସେମାନେ ଆସି ଅନ୍ତଃକରଣରେ ମହାପ୍ରଭୁଙ୍କର ସେବାରେ ନିମଜ୍ଜିତ ହୁଅନ୍ତି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତଟିଏ କିନ୍ତୁ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରି ଜଳାଭିଷେକ କରିପାରିବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ରାତ୍ରି ଯେଉଁମାନେ ଆସିକି ଭକ୍ତମାନେ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ସମସ୍ତ ଖାଦ୍ୟପେୟର ବ୍ୟବସ୍ଥା ଏବଂ ମେଡ଼ିକାଲର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ସମସ୍ତ ସୁବିଧା ମଧ୍ୟ କରାଯାଇଥିଲା। ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁ ମହାଦେବଙ୍କ ଯେଉଁ ଭଗବାନ ଅଛନ୍ତି, ପୀଠ ପ୍ରସିଦ୍ଧ ଶୈବ ପୀଠ, ଜଗତସିଂହପୁର ପ୍ରସିଦ୍ଧ କହିବାକୁ ଗଲେ, କିଭଳି ଭାବରେ ଦେଖୁଛନ୍ତି?
ହଁ, କହୁଛି। ହ୍ୟାଲୋ। ହଁ, ମୁଁ ଜଣେ ଟିଚର ମୋର ଆମର ଦୁର୍ଗାପୁର। ଏଠି ଅପାର ମହିମା ଅଛି ଗ୍ରାମେଶ୍ୱର ମହାଦେବଙ୍କର। ବହୁତ ଦୂରରୁ ବହୁତ ଲୋକ ଆସନ୍ତି। ତାଙ୍କ ଅପାର କୀର୍ତ୍ତି, ଯିଏ ଯେଉଁଠି ଯାଇ ଅଛନ୍ତି, ଯେଉଁ ଡାକିଛନ୍ତି, ସବୁଠି ଶୁଣିଛନ୍ତି। ତେଣୁ ଏ ଅପାର ମହିମା ଏକ ଆସ। ହଁ, ତାଙ୍କର ଯେଉଁ ଅପାର ମହିମା ଅଛି, ବହୁତ ଲୋକ ଆସିକି ବହୁତ ଉପକୃତ ହୋଇ ରୋଗ ବୈରାଗ୍ୟ ଭଲ ରହୁଛନ୍ତି। ଆଉ
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ପ୍ରସିଦ୍ଧ ଶୈବପୀଠ ହେଉଛି ଏକ ଚର୍ମ ବିଶେଷଜ୍ଞ ପୀଠ, ଯେ କି ପ୍ରତ୍ୟେକ ଚର୍ମ ରୋଗକୁ ପାଇଁ ଆସିଥାନ୍ତି। ସେଠି କୋଉଠି ନା କୋଉଠି ଭଗବାନଙ୍କ ଆଶ୍ରିତ ନେଇଥିଲେ ସେ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାନ୍ତି। ତେବେ ଆମ ପାଖରେ ଭକ୍ତମାନେ ଅଛନ୍ତି, ଯେଉଁ କାଉଡ଼ିଆ ଭକ୍ତମାନେ, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ କୋଉଠୁ ଆସିଛନ୍ତି, କ'ଣ ମାନସିକ ରହିଛି, କ'ଣ ସବୁ ବିଭିନ୍ନ କ୍ଷେତ୍ରକୁ କିଭଳି ଭାବରେ ଇଏ ପ୍ରସିଦ୍ଧ ଶୈବପୀଠକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଆମେ କିଛି କାଉଡ଼ିଆ ଭକ୍ତମାନଙ୍କ ପାଖରେ ଅଛୁ, ସିଧାସଳଖ ସାଙ୍ଗରେ କଥା ହେବା। କୋଉଠୁ ଆସିଥିଲେ ଏବଂ କେତେ ବାଟରୁ ପାଣି ଆଣିକି ଆସିଛନ୍ତି, କ'ଣ ଟିକେ ପରିଚୟ ଦେଇଦେବେ।
ଆଜ୍ଞା, ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଖୁଆ ଦକ୍ଷିଣୀ, ପାଟକୁରା କହିଲେ ସମସ୍ତେ ବୁଝନ୍ତି ପାଟକୁରା ପାଖ ବୋଲି। ଆଖୁଆ ଦକ୍ଷିଣୀ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମେ ଏମିତି ସବୁ ବର୍ଷ ଆମେ ଭାଇମାନେ ସମସ୍ତେ ସାଙ୍ଗ ହେଇକିରି ଆସୁ, ପାଣି ଢାଳି ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରି ଯାଉ, ଏତିକି।
କେତେ ବର୍ଷ ହେଲାଣି ଆସୁଛନ୍ତି ଏମିତି?
ଆମେ ଏଠି 3-4 ବର୍ଷ ହେଲାଣି ଆସୁଛୁ ଆଉ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯୋଉ କହୁଥିଲେ ବର୍ତ୍ତମାନ ଯୋଉ ଭାଇ ଜଣେ, ଯୋଉ କାଉଡ଼ିଆ ଭାଇ ଅଛନ୍ତି, ସେ କେନ୍ଦ୍ରାପଡ଼ାରୁ ଆସିଥିଲେ ଏବଂ ତାଙ୍କର ଯୋଉ ଜଳାଭିଷେକ କରିବା ପାଇଁ ସେ ଗ୍ରାମେଶ୍ୱରଙ୍କ ପୀଠକୁ। ତ ଆମ ପାଖରେ ଆଉ ଜଣେ ବି କାଉଡ଼ିଆ ଭାଇ ଅଛନ୍ତି, ତ ସିଧାସଳଖ କଥା ହେବା। କ'ଣ କହିବେ ଭାଇ, ଆପଣ ଟିକେ ପରିଚୟ ଦେଲେ।
ମାନେ କହିଲେ ସମସ୍ତେ।
ହଁ, କେତେ ବର୍ଷ ହେଲାଣି ଆସିଲେଣି?
ଏଇ 3-4 ବର୍ଷ ହେଲା ଆଇଲୁ।
ଯୋଉ ପ୍ରଭୁଙ୍କର ଯୋଉ ପୀଠକୁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାନସିକ ରଖିକିରି ଆସିଛନ୍ତି ଆପଣ?
ମାନସିକ।
ନିଶ୍ଚିତ ଭାବରେ ଦେଖୁଥିଲେ, ତ ଆମ ପାଖରେ ଆଉ ଜଣେ ବି କାଉଡ଼ିଆ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ଭାଇ, ଟିକେ ପରିଚୟ ଦେବେ।
ମୁଁ ସରୋଜକାନ୍ତ ପରିଡ଼ା, ଘର କେନ୍ଦ୍ରାପଡ଼ା, ଆଖୁଆ।
କ'ଣ କହିବେ, ଏଇ ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠକୁ କେତେ ବର୍ଷ ହେଲାଣି ଜଳାଭିଷେକ କରିବା ପାଇଁ ଆସିଛନ୍ତି?
4 ବର୍ଷ ହେଇଗଲାଣି।
କଣ କେମିତି ପାଣି କୋଉଠୁ ଆଣୁଛନ୍ତି, କେମିତି?
ଗାଁରୁ ଆଣୁଛୁ, ଆଖୁଆରୁ ପୁରା ପାଣି ଆଉଛି।
ତ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଖରେ ମାନେ ଅନେକ ଜାଗାରେ ମଧ୍ୟ ସୁବ୍ୟବସ୍ଥା କରାଯାଉଛି କାଉଡ଼ିଆମାନଙ୍କ ପାଇଁ। ଆପଣ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ନାହିଁ?
ଅସୁବିଧାର କିଛି ସମ୍ମୁଖୀନ ହେଇନି। ଟ୍ୟାକ୍ସ ସବୁ ସାହାଯ୍ୟ ବି କରୁଛନ୍ତି ଗାଁ ଲୋକମାନେ।
କେତେ କୋଉଠୁ ପାଣି ଉଠେଇଥିଲେ ଆପଣ?
ଆଖୁଆରୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯୋଉ ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠ ରହିଛି, ସେଠି ଦୂର ଅନେକ, ଖାଲି କେନ୍ଦ୍ରାପଡ଼ା କଥା କହିବାନି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଆସିକରି ଏଠି ଜଳାଭିଷେକ କରୁଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।